ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ଥର୍ମାଲ ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କ ନଜର ପଡ଼ିବ କେବେ? ତାଳଚେର ଥର୍ମାଲ ନିକଟସ୍ଥ ଆନନ୍ଦ ବଜାର ଛକ ଅଞ୍ଚଳରେ ଦୀର୍ଘଦିନ ଧରି ରାସ୍ତା ଜଳମଗ୍ନ ସହ ଜଳପ୍ଲାବିତ ହୋଇ ରହୁଛି। ଏହାଫଳରେ ଜନସାଧାରଣ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏହା ଏକ ମୁଖ୍ୟ ବଜାର ପେଣ୍ଠସ୍ଥଳୀ, ବସଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣ ଛକ ହୋଇଥିବା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ସ୍ୱରୂପ ମାସ ମାସ ଧରି ଏହିପରି ଜଳମଗ୍ନ ହୋଇ ରହୁଛି। ଏଥିଯୋଗୁଁ ପଥଚାରୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଦୈନିକ ଶହ ଶହ ସଂଖ୍ୟାରେ ପଥଚାରୀ ପାଣି କାଦୁଅ ମଧ୍ୟରେ ଯାତାୟାତ କରୁଛନ୍ତି ଏବଂ ପ୍ରବଳ ଅଶାନ୍ତି ଓ ଅସନ୍ତୁଷ୍ଟ ହେଉଛନ୍ତି। ଏପରିକି ଶହ ଶହ ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଗଲାବେଳେ ମଇଳା ପାଣି କାଦୁଅର ସମ୍ମୁଖୀନ ହେଉଛନ୍ତି। ବହୁ ଗାଡ଼ି ମଟର ଗଲାବେଳେ ମଧ୍ୟ ରାସ୍ତାରେ ଜମି ରହିଥିବା ମଇଳା ପାଣି କାଦୁଅ ଛଟକି ପଥଚାରୀମାନଙ୍କ ଉପରେ ପଡ଼ୁଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଲେ ଏହାର ପ୍ରତିକାର କରିବାକୁ ଜନସାଧାରଣରେ ଦାବି କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।